ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ବଢ଼ିଲା ରାହୁଲ ସୋନିଆଙ୍କ ଅଡୁଆ। ଉଭୟଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ନେଇ ମାମଲା ରୁଜୁ କଲା ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। ସାନି ଏଫଆଇଆର୍ ଆଧାରରେ ସାମ୍ ପିଟ୍ରୋଡାଙ୍କ ସହ ଅନ୍ୟ 4 ଜଣଙ୍କ ନାଁରେ ବି ମାମଲା ରୁଜୁ। ଆସିକାରେ ସାମାଜିକ ବାସନ୍ଦର କରୁଣ ରୂପ। ଧରାକୋଟ ଥାନା କମାଶାସନ ଗାଁରେ 20 ଘଣ୍ଟା ହେଲା ଉଠୁନି ମୃତଦେହ। ଶବ ସଂସ୍କାର ପାଇଁ ଗାଁ ଲୋକ ରାଜି ହେଉନଥିବାରୁ ସୃଷ୍ଟି ହୋଇଛି ସ୍ଥିତି। ସମାଧାନ ପାଇଁ ଧରାକୋଟ ପୋଲିସର ଉଦ୍ୟମ। ଠକିଦେଲେ ଡାକ ବାବୁ, ଖାଇଗଲେ ଜମା ଟଙ୍କା। କେନ୍ଦୁଝର ଜିଲ୍ଲା ପୁରୁଜୋଡ଼ା ପୋଷ୍ଟ ଅଫିସରେ 28 ଜଣ ଜମାକାରୀଙ୍କ 15 ଲକ୍ଷ ଟଙ୍କା ହଡପ ଅଭିଯୋଗ। ନକଲି ବଣ୍ଡ ଜରିଆରେ ପୋଷ୍ଟମାଷ୍ଟର ଠକେଇ କରିଥିବା ନେଇ ଥାନାର ଦ୍ୱାରସ୍ଥ ହେଲେ ଜମାକାରୀ। ତାମିଲନାଡୁ ପୁଡୁଚେରୀ ଉପକୂଳରେ ତାଣ୍ଡବ ରଚିବ ବାତ୍ୟା ଦିତ୍ୱା। ଆଜି ମଧ୍ୟାହ୍ନରୁ ସନ୍ଧ୍ୟା ଭିତର ତାମିଲନାଡୁ ପୁଡୁଚେରୀ ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା। ପ୍ରଭାବିତ ହେବ ଉପକୂଳ ଅଞ୍ଚଳ। ଏବେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ରହିଛି କେନ୍ଦ୍ରୀଭୂତ। ବାତ୍ୟା ପ୍ରଭାବରେ ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ଜାରି। ଉପକୂଳ ଦେଇ ସମାନ୍ତରାଳରେ ଗତି କରିପାରେ ସାଇକ୍ଲୋନ୍। ସ୍ଥଳଭାଗରେ ବହିପାରେ 70ରୁ 80 କିଲୋମିଟର ବେଗରେ ପବନ। ଝଟକା ପବନ ଛୁଇଁପାରେ 90। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ତୟାର। ପାରାଦୀପ ବନ୍ଦରରେ ଅଘଟଣ। କୋଇଲା ବୋଝେଇ ଜାହାଜରେ ଲାଗିଲା ନିଆଁ। କୋଇଲା ଲୋଡିଂ ବେଳେ ପ୍ରଚୁର ଧୂଆଁ ବାହାରିବାରୁ ତୁରନ୍ତ ନିଆଗଲା ଆକ୍ସନ। ଅନଲୋଡ କରିବା ସହ ଜାହାଜକୁ କରାଗଲା ଅନ୍ୟତ୍ର ସ୍ଥାନାନ୍ତର। ସ୍ଥିତି ନିୟନ୍ତ୍ରଣ କଲା ଅଗ୍ନିଶମ ବାହିନୀ। ବାଲି ମାଫିଆଙ୍କ ଉପରେ ବଡ଼ ମାଡ଼। ବାଲେଶ୍ୱର ଜିଲ୍ଲା ସୋର ତହସିଲ ଓ ଖଣି ବିଭାଗ ମିଳିତ ରେଡ୍। 15 ବେଆଇନ ପଥର ଓ ବାଲି ବୋଝେଇ ଟ୍ରକ୍ ଜବତ। ଆନନ୍ଦପୁର ବୈତରଣୀ ନଦୀରୁ ବାଲି ଚାଲାଣ ବେଳେ ସୋରରେ ଧରିଲା ପ୍ରଶାସନ। ଏବଂ ଭାରତର ଟେଷ୍ଟ ପରାଜୟ ପରେ ଆଜିଠୁ ଦିନିକିଆ ସିରିଜ୍। ରାଞ୍ଚିରେ ଦିନ 1:30ରୁ ଇଣ୍ଡିଆ ସାଉଥ ଆଫ୍ରିକା ପ୍ରଥମ ୱାନ୍ଡେ ଫାଇଟ୍। ଗିଲ୍ଙ୍କ ଅନୁପସ୍ଥିତିରେ ନେତୃତ୍ୱ ନେବେ କେଏଲ୍ ରାହୁଲ। ରୋହିତ ଓ କୋହଲିଙ୍କଠାରୁ ବିସ୍ଫୋରକ ବ୍ୟାଟିଂ ଆଶାରେ ଫ୍ୟାନ୍ସ।